ଆଉ ଗୋଟେ ଭଲ ଲାଗିଲା ଯେ ଏଠିକାର ନନା ବି ଓଡ଼ିଆ ଆଉ ଆମ ସହିତ ଦେଖିକି। ଏତେ ବଡ଼ ଜାଗାକୁ କଭର୍ କରିବା ସତରେ ବହୁତ ହାର୍ଡ଼। କଥାରେ ଅଛି ନା କି ଗୋଟେ ବାହାର ଜାଗାକୁ ଯାଇକି ଓଡ଼ିଆ ଓଡ଼ିଆ ସହିତ କଥା ହେଲେ ବହୁତ ଭଲ ଲାଗେ। ତ ହ୍ୟାଲୋ ଗାଇସ୍, ମୁଁ ଲିଙ୍କା ଝିଅ, welcome my YouTube channel. ମୁଁ ଗୋଟେ ଆଜି ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ନେବାକୁ ଯାଉଛି। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି ଆଜି, କାରଣ ମୁଁ ଏବେ ଓଡ଼ିଶା ବାହାରେ ଅଛି। ତ ଶୁଣିବାକୁ ପାଇଲି ଏଠି ଗୋଟେ ଭଲ ଜାଗା ଅଛି, ମାନେ କହିବାକୁ ଗଲେ ଗୋଟେ ଟେମ୍ପଲ୍ ଅଛି। ତ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରିବି। ତ ଏବେ ସେଇ ଜାଗାକୁ ଆମେ ଯାଉଛୁ। ଉଫ୍, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସିଓର ଦେଖେଇବେ ଆଉ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ତ ଏବେ ତ ଆଉ କିଛି କହିପାରିବିନି, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବେ। ଆମେ ଏବେ ଅଧଘଣ୍ଟା ପରେ ପହଞ୍ଚିଲୁ ମନ୍ଦିରରେ। ଆକ୍ଚୁଆଲି ମନ୍ଦିର ବାହାରେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଆଉ ଭିତରେ କେତେ ସୁନ୍ଦର ହେଇଥିବ। ମାନେ ମୁଁ କେବେ ଭାବିନଥିଲି ଓଡ଼ିଶା ବାହାରେ ବି ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭିତରେ ମୋତେ ଲାଗୁଛି ଆହୁରି ସୁନ୍ଦର ଲାଗୁଥିବ। ତ ଚାଲନ୍ତୁ ଦେଖେଇବି। ଆଉ ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିରଟା। ଆକ୍ଚୁଆଲି ଭିତରଟା ଆହୁରି ହେଉଛି ସେପଟକୁ, କିନ୍ତୁ ବହୁତ ସୁନ୍ଦର ହେଇଛି ଲିଟରାଲି। ଭଲ ଜାଗା ହେଇଛି। ଆକ୍ଚୁଆଲି ଦୁର୍ଭାଗ୍ୟ ଯେ ଆମେ ପୁରା ଟୋଟାଲ୍ ଭୁଲି ଯାଇଥିଲୁ କି ରଥଯାତ୍ରା ଆସିଛି, ତ ପହଡ଼ ଏବେ ପୁରା ବନ୍ଦ ରହିବ। ନାଇଁ, ଆମେ ଆସିଥିଲୁ ଯେ କିନ୍ତୁ ଦେଖିପାରିଲୁନି, ମୁଣ୍ଡରେ ବି ପଶିଲାନି କି ଆମେ ଦେଖିପାରିବୁନି ଆକ୍ଚୁଆଲି। କିଛି କଥା ନାହିଁ, କିନ୍ତୁ ଏତେ ସତରେ ବହୁତ ଭଲ ଲାଗୁଛି ମନ୍ଦିରଟା। ଆଉ ଗୋଟେ ଭଲ ଲାଗିଲା ଯେ ଏଠିକାର ନନା ବି ଓଡ଼ିଆ ଆଉ ଆମ ସହିତ ଦେଖିକି କଥା ବି ହେଲେ, ପଚାରିଲେ କେଉଁଠୁ ଆସ, କ'ଣ କରୁଛ, ଆଉ କଥା ହେଇକି ବହୁତ ଭଲ ଲାଗିଲା। କଥାରେ ଅଛି ନା କି ଗୋଟେ ବାହାର ଜାଗାକୁ ଯାଇକି ଓଡ଼ିଆ ଓଡ଼ିଆ ସହିତ କଥା ହେଲେ ବହୁତ ଭଲ ଲାଗେ। ତ ମୋତେ ଆଜି ବହୁତ ଭଲ ଲାଗିଲା, କିନ୍ତୁ କଷ୍ଟ ବି ହେଲା କି ଦେଖିପାରିଲିନି, ପହଡ଼ ପଡ଼ିଯାଇଛି ଆଉ ଏବେ ବି ଖୋଲା ବି ହେବନି ରଥଯାତ୍ରା ଯେପର୍ଯ୍ୟନ୍ତ ହେଇନି। ତ ଆମେ ପୁରା ଭୁଲି ଯାଇଛୁ। କିଛି କଥା ନାହିଁ, ଯେହେତୁ ଆମେ ଆସିକି ଦେଖିଦେଲୁ, କିଛି କଥା ନାହିଁ। ଆମେ ନେକ୍ସଟ ଆଉ କେବେ ଆସିକି ଦେଖିପାରିବୁ। ଖୁସି, କ'ଣ କହୁଛ?
ଦୋଳି ଟିକେ।
ସେ ଦୋଳି ଖେଳିବ, ରଜ ଯାଇନି। ହଁ, ଆଜି ଲାଷ୍ଟ ରଜ, ସେ କଥା ନାହିଁ, ରଜ ବି ଏଠି ଖେଳିଦେବା। ଆଉ ବହୁତ ଭଲ ଲାଗୁଛି। ସେ ଖେଳି ସାରନ୍ତୁ, ଆମେ ଖେଳିବା। ତ ଆଉ ଗୋଟେ କଥା କି ଏଠିକାର ପ୍ରାୟ ଜାଗାରେ ବି ହେଉଛି ଆଉ ଏତେ ବି ଭିଡ଼ ନୁହେଁ, କାରଣ ପହଡ଼ ଯେହେତୁ ପଡ଼ିଛି, ରଥଯାତ୍ରା ଆସିନି। ଭାବୁଛି ରଥଯାତ୍ରାରେ ଆସିକି ବି ଦେଖିବେ, ଏଠିକାଳେ ବହୁତ ଭିଡ଼ ହୁଏ। ଆଉ ଚାଲନ୍ତୁ, ଆପଣଙ୍କୁ ସବୁ ଜାଗା ବୁଲେଇ ବୁଲେଇ ଦେଖୁଛି, ଯେଉଁଠି ଫଟୋ ଉଠାଇବାର ମନା ନାହିଁ ସେଇଠି ଦେଖେଇବି ଆଉ ଆଡ଼ଜଷ୍ଟ କରିଦେବି। ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି କି ମୁଁ ଦେଖିପାରିଲିନି ଭିତରେ। କିଛି କଥା ନାହିଁ, ମୁଁ ଭଗବାନଙ୍କୁ ଯେଉଁଠି ବି ଥାଆନ୍ତୁ ସ୍ମରଣ କଲେ ସେ ସବୁଆଡ଼େ ଦେଖାହେବେ।
ପ୍ରକାର ତୁ ବସି ଖାଉଛୁ ନୀତି ଅବଢ଼ା ପ୍ରସାଦ, ମୁଠାଏ ପଖାଳ ମୁଁ ଖାଇବାକୁ ଜଗା ଛିଡ଼ିଯାଏ ମୋ ପାଦ। ଭବ୍ୟ ତୁଳସୀଟେ କରିଦେରେ ମୋତେ, ଝୁଲୁଥିବି ତୋ ଗଳାରେ ଜଗାରେ।
ଆମର ବୁଲାବୁଲି ହେଇଗଲା ଆଉ ଏବେ ଆମେ ଯାଉଛୁ। ଆଉ ଗୋଟେ ଦେଖିବା ବାଟରେ ଯଦି କିଛି ଥିବ, ଦେନ୍ ଦେଖିକି ଯିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଛାଡ଼, ତ ଭଗବାନଙ୍କୁ ତ ଦର୍ଶନ କରିପାରିଲେନି, ସେ ଆଇସ୍କ୍ରିମ୍ ଖାଇବ। ହଉ, ଖାଇ। ହଁ, ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ଭାବୁଛୁ କି ଏବେ ଚାରମିନାର ଯିବୁ। ତ ଏ ଜଗନ୍ନାଥ କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମାନେ କହୁଛି ଲୋକେସନ୍, ଯେଉଁମାନେ ବି ହାଇଦ୍ରାବାଦରେ ରହୁଛନ୍ତି ଆଉ ଏଇ ଜାଗାକୁ ଆସିକି ଥରେ ଭିଜିଟ୍ କରନ୍ତୁ। ଆଉ ଏଠି ଓଡ଼ିଆ ଲୋକ ବି ବହୁତ ଅଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ସେ ଜାଗା ହେଉଛି ଚାରମିନାର। ସେଠି ପହଞ୍ଚିଲା ପରେ ଦେଖିବି ଆପଣଙ୍କୁ କ'ଣ କରିବି। ଆଉ ଫାଇନାଲି ଆମେ ବସ୍ରେ ଅଧା ବାଟେ ପହଞ୍ଚି ଯାଇଛୁ। ଏଠି ପହଞ୍ଚିଲା ପରେ ଚାରମିନାର ଯିବା ପାଇଁ କେତେ କଷ୍ଟ ମାନେ କରିବାକୁ ପଡ଼ୁଛି, ମାନେ ବର୍ଷା ବି ପଡ଼ୁଛି ଠିକ୍ ଠିକ୍। ଏବେ ଯାଉଛୁ, ଭାବିଲୁ ବସ୍ରେ ଯିବୁ ନା ମେଟ୍ରୋ ଯିବୁ, ଭାବୁଛୁ ମେଟ୍ରୋରେ ହିଁ ପଳେଇବୁ। ଓହୋ, ଆଉ ଇଏ ଗୋଟେ ପିଲା ଶାଢ଼ୀ ପିନ୍ଧିକି ଆସିଛି। ହଇ, ଶାଢ଼ୀ ପିନ୍ଧିକି ଆସିଛି, କ'ଣ ଲାଗୁଛି?
ଜମା ଭଲ ଲାଗୁନି, ଡ୍ରେସ୍ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା।
ଯାହା ହଉ, ମୁଁ ଭାବୁଥିଲି ଶାଢ଼ୀ ପିନ୍ଧିକି ଆସିବି, କିନ୍ତୁ ଏ ଯେଉଁ ୟାର ଅବସ୍ଥା ଦେଖି ମୁଁ ଭାବିଲି ନା ନା, ସବୁଠୁ ଭଲ ହେଇଛି ଏମିତି ଡ୍ରେସ୍ ପିନ୍ଧିଦେଲି, ପଳେଇଆଇଲି। ଓହୋ, ଯାଉଛୁ, କ'ଣ କରିବା, ପହଞ୍ଚି ଯାଉ, ତାପରେ ଦେଖେଇବି। ଆଉ ଆମେ ଏବେ ମେଟ୍ରୋକୁ ଆସି ସାରିଛୁ।
ମେଟ୍ରୋରେ ବହୁତ ବଢ଼ିଆ ପାର୍କ ଅଛି।
କ'ଣ ଅଛି? ହଁ, ଭଲ ଜାଗାଟା ଏଇଟା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ସତରେ କହିବାକୁ ଗଲେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଖାଇଦେଇକି ଯିବୁ, ତାପରେ ଦେଖିବା କ'ଣ ହେଉଛି। ଦୌଡ଼ ଦୌଡ଼। ଫାଇନାଲି ଏବେ ଚାରମିନାର ପହଞ୍ଚିଗଲୁ। ଖୁସି କେତେ କେତେ ଖୁସି?
ବହୁତ ଖୁସି, ଏତେ ଜିନିଷ ପତ୍ର ମିଳୁଛି।
ସେ ମାନେ ଏଠି ପହଞ୍ଚିକି କ'ଣ ନେବ ଆଗକୁ ପୁରା ରେଡ଼ି ହେଇଗଲାଣି, କ'ଣ ନେବ। ତ ଆପଣମାନେ ଦେଖିବେ କେତେ ବଢ଼ିଆ ଏଇ ଜାଗାରେ ବହୁତ କମ୍ କମ୍ ବି ଜିନିଷ ଏଠି ମିଳୁଛି। ତ ଦେଖିବି, ଚାଲନ୍ତୁ। ଆଉ ଏଇ ବାଇ ଦେଖ, ଏଇଟା ହେଉଛି ଚାରମିନାର। ଚାରମିନାର ଗୋଟେ ଫଟୋ ଉଡ଼େଇ ପାରିଲେନି। ଚାରମିନାର ଚାଲ, ମସ୍ତ ଜାଗା। ଏଠି ମୋବାଇଲ ଚୋରି ବହୁତ ହବ। ଆଉ ଆମେ ଚାରମିନାର ମାନେ ଭିତରକୁ ବି ଯିବା ପାଇଁ ବି ଛାଡ଼ୁଛନ୍ତି। ଆମେ ଯାଉଛୁ ଭିତରକୁ, ତ ଭିତରକୁ ବି ଦେଖିବା।
ସେଣ୍ଟ ବନେଇବ?
ଆଁ?
ସେଣ୍ଟ ବନେଇବ?
ନା, ଆରେ ସେଣ୍ଟ ବନେଇବ। ଏଠି ବହୁତ ସବୁ ପ୍ରକାର ଜିନିଷ ଏଠି ମିଳୁଛି ସତରେ। ଫେମସ୍ ଅତର, ଯେଉଁ ଟାଇପ୍ର ଅତର ବି ଚାହୁଁଥିବେ ସେ ବନେଇକି ବି ଦେଇପାରିବେ।
चॉकलेट ज़्यादा कौन चॉकलेट हो ये ना।
ଟିକେଟ୍ କାଟିକି ବସିଯାଇଛୁ, ଜଣକା 25 ଟଙ୍କା। ଆଉ ଭିତରକୁ ଏବେ ଯିବୁ। କେମିତି ମାନେ ୟା ଉପରକୁ ଯିବା ବୋଲେ କେତେ ମାନେ ଛୋଟ ଛୋଟ। ଓ ଭଗବାନ! ଏଇ ନଜାରା, ୱାଓ, ମସ୍ତ। ଏଇଟା ଭିତରଟା। କେତେ ଉଚ୍ଚା ଥିବ ନା? କେତେ ସୁନ୍ଦର ହେଇଛି ତଳେ। ଆମେ ସେଇଠୁ ଆସିଲୁ ଚଢ଼ି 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 ଚଢ଼ି। କେମିତି ଲାଗିଲା ଚଢ଼ିକି, ସିଢ଼ି ଚଢ଼ିକି ଚାରମିନାର ଆସିଲୁ ନା? ବାଏ। ଉପରକୁ ଯାଇକି ବୁଲିକି ଆସିଗଲୁ। ଆମ ଅବସ୍ଥା କେମିତି ଦେଖନ୍ତୁ, ପୁରା ଏକାଥରେ ମେକଅପ୍ ଫେକଅପ୍ ସବୁ ଉଡ଼ିକି ପଳେଇଲା। କୁଆଡ଼େ ଯିବା? କୁଆଡ଼େ ଯିବୁ? ବାଟ ବି ପାଉନୁ ନା ଫଟୋ ଉଠେଇବୁ ନା ଏତେ ସାରା ଜିନିଷ ନେବୁ। ମାନେ ଦେଖିକି ଆମେ ଜାଣିପାରୁନୁ କ'ଣ ନେବୁ ଆକ୍ଚୁଆଲି। ଅଲଗା ପ୍ରକାର ଏଠି ଅଛି। ମାତ୍ର 30 ଟଙ୍କା ଇୟରିଂ। ବାପରେ, ଖୁସି, ଏଇଠି ପୁରା ହଜିଯିବା ଆମେ। ଭଲ ଲାଗୁଛି ସବୁ।
एक ही रेट रहता, 50 रुपीज़ का रहता पूरा।
100, 200, 100, 200, 100, 200।
ଭଲ ଲାଗୁଛି ନା? 100 ଟଙ୍କା ସବୁ। ଆହୁରି ବହୁତ ସାରା ଜିନିଷ ଥିଲା ଯାହା ମାନେ କଭର କରିବା, ଏତେ ବଡ଼ ଜାଗାକୁ କଭର କରିବା ସତରେ ବହୁତ ହାର୍ଡ଼। ଯେତିକି ପାରିଲି ସେତିକି ଭିଡ଼ିଓ କଲି। ଦେଖିବା ଆଗକୁ। ଏବେ ବୁଲାବୁଲି ସରିଲା, କେମିତି ହାଲତ ହେଇଯାଇଛି। ଏବେ ଯିବି, କିଣାକିଣି ବି ସରିଲା, ଏବେ ଆମେ ଯାଉଛୁ। ବହୁତ ଟାୟାର୍ଡ଼ ବି ହେଇଗଲୁଣି। ସେତିକିବେଳେ ଆମେ ବାହାରିକି ଆସୁ 10:30ରେ, ଆସିକି ଏବେ ହେଲାଣି 3ଟା ପାଖାପାଖି ଉପରକୁ ହେଇଯିବ। ଆଉ ଏଠି ସନ୍ଧ୍ୟାରେ ବହୁତ ମାନେ ଭିଡ଼ ହେବ, ସେଥିପାଇଁ ଆମେ ଆଗତୁରା ପଳାଉଛୁ। ବାପରେ, ପୁରା ଡରିଗଲି ତ ବହୁତ। ଏବେ ପୁରା ଧୀରେ ଧୀରେ ପୁରା ମାନେ ପୁରା ଭିଡ଼ ହେବା ଲାଗିଛନ୍ତି। ତ ଏବେ ଆମେ ପୁରା ସବୁ କିଣାକିଣି କରିକି ଯେତେ ଜଲ୍ଦି ପୁରା ଯାଉଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାରଣ ଏବେ ବହୁତ ଭିଡ଼ ହେଇଯିବ।
नंबर देना।
ରହିଲି।